ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ ତପନ ଆଇଖୁରେ। ଆଜି ଆମେ ଡିସ୍କସ୍ କର୍ମା ଯେନ୍ଟାକି ଆପଣମାନଙ୍କର ଗୋଟେ କମଜୋର ଷ୍ଟୁଡେଣ୍ଟ ମାନଙ୍କର ଥିସି, ମ୍ୟାଥରେ କମଜୋର ଷ୍ଟୁଡେଣ୍ଟ ମାନଙ୍କର ପ୍ଲସ୍ ମାଇନସ୍ ହରଣ ଗୁଣନ ସାଇନ୍ର କନସେପ୍ଟ କ୍ଲିୟର କର୍ମା। ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ ରହିବା ଆପଣମାନଙ୍କର ବେସିକ୍ରୁ ପୁରା -0, ଜିରୋରୁ ହିରୋ ଲେଖାଯାଇଛି, -0ରୁ ପଢ଼ମା ଆମେ ଡିଟେଲ୍ସରେ। କନସେପ୍ଟ ସହିତ ଧ୍ୟାନ ସେ ଦେଖିବେ, ବିନା ସ୍କିପ୍ କରି କରି। କମଜୋର ଷ୍ଟୁଡେଣ୍ଟ ମାନେ ନିହାତି ଦେବେ, ମ୍ୟାଥରେ ନିହାତି ବହୁତ ଇମ୍ପୋର୍ଟାଣ୍ଟ ଥିସି, ଯେନ୍ଟାକି ମ୍ୟାଥରେ ହରଣ ଗୁଣନ ପ୍ଲସ୍ ମାଇନସ୍ରେ କନଫ୍ୟୁଜ୍ ଥିସି। ସାଇନ୍ରେ ସାଇନ୍ ଗଡ଼ବଡ଼ ହେଇଗଲା ବୋଲେ ମ୍ୟାଥ୍ ପୁରା ଖରାପ, ସବୁ କୋଶ୍ଚିନ୍ ରଙ୍ଗ କରିଦେବେ, ଯେନ୍ଟାକି ପ୍ଲସ୍ ମାଇନସ୍ ହରଣ ଗୁଣନ ଯଦି ଭୁଲ ହେଇଗଲା ବୋଲେ ଆପଣଙ୍କର ହେଲା। ନିହାତି ଭାବେ ଦେଖ୍ମା ଆମେ କ୍ଲିଅରଲି। ଆଉ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍କେ ଭିଜିଟ୍ କରିଥିବେ ବୋଲେ ନିହାତି ଭାବେ ଏବେ ହିଁ ଯୋଡ଼ି ହେଇକରି ଥନ୍, ସବସ୍କ୍ରାଇବ୍ କରି କରି ସବୁବେଳେ ଏଇଭଳିଆ ଫ୍ରିରେ କ୍ଲାସ୍ ମାନେ ପାଇପାରିବେ। ଏତିକି କହିମି, କ୍ଲାସ୍ଟା ଆରମ୍ଭ କର୍ମା। ହେଲା, ଦେଖ, ଆମେ କାଣା ବେସିକ୍ ଜାନବା ପଡ଼ବା ଆମର ମ୍ୟାଥ୍ ଜାନବା ପୂର୍ବରୁ। ନମ୍ବର ତ ଜାଣିଥିବେ, ନମ୍ବର ହେଲା। ନମ୍ବର ବୋଲେ ଯେନ୍ଟା ସଂଖ୍ୟା, ସଂଖ୍ୟା କୁହାହେସି ନମ୍ବର, ଏତେ ତ ଜାନବା କଥା। ନମ୍ବର ବି ପ୍ଲେ ଆପଣମାନଙ୍କର ବହୁତ ପ୍ରକାର ଅଛି। ଦେଖ, ନମ୍ବର ଯେନ୍ଟାକି ଦୁଇ ପ୍ରକାର ଅଛି। ପଜିଟିଭ ଗୋଟେ ଅଛି ପ୍ଲେ, ପଜିଟିଭ ଆଉ ଗୋଟେ ନେଗେଟିଭ ରହିସି। ଏଇଟା ପିଲାମାନେ ଆପଣଙ୍କ ଧନାତ୍ମକ ସଂଖ୍ୟା, ଏଇଟା ଆପଣଙ୍କ ଋଣାତ୍ମକ ସଂଖ୍ୟା। ଧନାତ୍ମକ ଋଣାତ୍ମକ ବୋଲେ କାଣା? ଦେଖ, ଯେନ୍ଟା ପିଲେ ଆପଣମାନଙ୍କ ପଜିଟିଭ ନେ ଲେଖମା, ଯେନ୍ଟାକି +2, +2, +3, +6, ଏଇଟା ଗୋଟେ ଆପଣମାନଙ୍କର ପଜିଟିଭ, ପ୍ଲସ୍ ଚିହ୍ନ ଅଛି ବୋଲେ ଜାଣିବେ ସେଟା ପଜିଟିଭ ନେ ଅଛି ବୋଲେ, ପଜିଟିଭ ବୋଲେ ଧନାତ୍ମକ ସଂଖ୍ୟା। ଆର୍ ଋଣାତ୍ମକ ସଂଖ୍ୟା ଯେନ୍ଟାକି ଏଟା -1, -2, ମାଇନସ୍ ନେ ଥିବା, -3ରୁ, ମାଇନସ୍ ଚିହ୍ନରୁ ଆମେ ଜାଣିପାରମା ଯେ ସେଟା ଆପଣଙ୍କର ଋଣାତ୍ମକ ବା ନେଗେଟିଭରେ ଅଛି, ଋଣାତ୍ମକ ସଂଖ୍ୟା। ମୋର ରହିଲା ଏତେ କ୍ଲିଅର? ଏତେ କ୍ଲିଅର ଥିବା। ମୋର ଏବେ ସଂଖ୍ୟା ମାନେ ନେଇ ନା ମାଇନସ୍ କୋଶ୍ଚିନ୍ରେ ମାଇନସ୍ ଏକ୍ସ, ମାଇନସ୍ ଏକ୍ସ, ଏକ୍ସ ଜାଗାରେ ବି ମାଇନସ୍ ବି ବସେଇ ଦେଇପାରେ, ଯଦି ନେଇକେ ମାଇନସ୍ ମାଇନସ୍ ଏ ବି ଦେଇପାରେ। ସଂଖ୍ୟା ଥାନେ ଖାଲି ପ୍ଲସ୍ ମାଇନସ୍ ସାଇନ୍ ଲାଗ୍ବା ବୋଲି କିଛି ମାନେ ନାଇଁ ନା। ଏ ମାଇନସ୍ ଏ ବି, ଏ ଜାଗାରେ ବି ମାଇନସ୍ ଲଗେଇ ପାରବା, ଏକ୍ସ ଜାଗାରେ ବି ମାଇନସ୍ ଲଗେଇ ପାରବା, କିଛି ବି ହେଇପାରବା। ବୁଝିପାରିଲେ? ଏତେ କ୍ଲିଅର? ଏତେ କ୍ଲିଅର ଥିବା କଥା ହେଲା। ନେକ୍ସଟ ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଯେନ୍ଟାକି ମନେକର ନେଇକେ ଏଟା ଗୋଟେ ଅଛି, ନମ୍ବରଟେ ଅଛି ବୋଲେ, ଯେନ୍ଟାକି 5 5 ଅଛେ, -7 ଅଛି, -7 ଅଛି। ଏଇ ଭିତରେ କେନ୍ଟା ପଜିଟିଭ୍, କେନ୍ଟା ନେଗେଟିଭ୍? ଦେଖ, ଇନ ଆପଣମାନଙ୍କୁ କହିଲି ଯେନ୍ଟା ପଜିଟିଭ୍। ପଜିଟିଭ୍ ବୋଲେ ଦେଖ, ମୋର ରହିଲା ଇନେ ଗୋଟେ ମନେ ରଖିବେ, ଯେନ୍ଟା କିଛି ନେଇ ନା ତାର ଅର୍ଥ ସାଇନ୍। ଦେଖ, 5 ପାଖେ ସାଇନ୍ ଅଛେ କେ? ସାଇନ୍ ନାଇଁ ନା, ତାର ଅର୍ଥ ପଜିଟିଭ୍ ନ ଅଛେ। ଏଇଟା ପଜିଟିଭ୍, ମନେ ରଖିବେ, ପଜିଟିଭ୍। କିଛି ନେଇ ଥିଲେ 2, 4, 6 ଏଭଳିଆ ଥିବା ବୋଲେ ତାର ଅର୍ଥ ପଜିଟିଭ୍ ନ ଅଛେ ସେଟା, ସେ ସଂଖ୍ୟାଟା। ମନେ ରଖିବେ, ଏଟା ପଜିଟିଭ୍ ନ ଅଛେ, ତାର ଅର୍ଥ ଏଟା ପଜିଟିଭ୍। 7ର ଆଗଲିଆ ଯେନ୍ଟାକି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନରୁ ଆମେ ଜାଣିପାରମା ଯେ ସେଟା ଆପଣଙ୍କର ନେଗେଟିଭ୍ରେ ଅଛି। ଏଟା ନେଗେଟିଭ୍, ଏଟା ପଜିଟିଭ୍, ଏଟା ନେଗେଟିଭ୍ରେ ହେଲା। ମୋର ହେଲା ଏତେ କ୍ଲିଅର? ଏଟା ଯଦି ଆମେ କାଟମା ବୋଲେ 7ରୁ 5, ପ୍ଲସ୍ ମାଇନସ୍ ପଜିଟିଭ୍ ଅଛି, 7ରୁ 5 କାଟିଲେ କେତେ ହେଇଯିବା? -2 ହେଇଯିବା। ମାଇନସ୍ କାଁ କାଜି ଦେଲି, ଏଟା ବି ଜାନବା ଦରକାର। ତ କାଟିଦେଲି, 2 ବାହାରିଲା। ମାଇନସ୍ ଦେଖ, ଯେନ୍ ସଂଖ୍ୟା ପିଲେ ସବଟ୍ରାକ୍ସନ୍ କଲା ଟାଇମ୍ରେ ବଡ଼ ସଂଖ୍ୟା ଯେନ୍ଟା, ସେ ସଂଖ୍ୟାଟା, ସେ ସଂଖ୍ୟା ପାଖେ ଯେନ୍ ସାଇନ୍ ଅଛେ, ସେ ସାଇନ୍ଟା ବସା ହେସି। ଆଗକେ ଜାନବେ, ଭଲ ଭାବରେ ବୁଝିଲେ ବୋଲେ ଜାଣିପାରବେ। ହେଲା, ଫର୍ ଏକ୍ଜାମ୍ପଲ୍ ଆମେ ନମ୍ବର ବାବଦରେ ଟିକେ ବେସିକ୍ କନସେପ୍ଟ କ୍ଲିୟର କରିଦେଉଛେ ଆପଣଙ୍କୁ। ଦେଖ, ଯେନ୍ଟା ଆପଣଙ୍କର ABCD, ଏରୁ ଜେଡ଼୍ ତକ୍ ଥିସି, ଜେଡ଼୍ ତକ୍ ABCD 26ଟା ଲେଟର୍ ଥିସି। ସେ ବୋଲେ ନାକି ଆପଣଙ୍କର ନମ୍ବର ବି ସିରିଜ୍ ଅଛି, ଯେନ୍ଟାକି 0, 1, 2, 3, 4, 5, 6, 7, 8, 8, 9, ଏଇ ନଅଟା ନମ୍ବର ନେଖାନ୍ ସବୁ ଆପଣଙ୍କର ନମ୍ବର ଖେଲ, ମ୍ୟାଥର ଖେଲ ହେସି। ବୁଝିପାରିଲେ? ଯେନ୍ଟାକି ଆମେ ସିଙ୍ଗଲ ଡିଜିଟ୍ ଯେନ୍ଟାକେ ଅଛେ, ସିଙ୍ଗଲ ଡିଜିଟ୍ ଯେନ୍ଟା ଅଛେ, ସେଟାକେ ଆମେ ଡିଜିଟ୍ ବୋଲି ଜାନସୁ। ଡିଜିଟ୍ ପିଲେ ଡିଜିଟ୍ ବୋଲି କୁହାହେସି ଯେନ୍ ସିଙ୍ଗଲ ଡିଜିଟ୍କେ।
ଏ ସିଙ୍ଗଲ ଡିଜିଟ୍ର ବା ଡିଜିଟ୍ ବା ଅଙ୍କ ଯେ ସିଙ୍ଗଲ ଡିଜିଟ୍ ରୋ ଏখাନ ଆମେ ତିଆରି କରସୁଁ, ଯେନ୍ଟାକି ସଂଖ୍ୟାକେ ନମ୍ବର ୱାର୍ଡ଼କେ ୱାର୍ଡ଼ ବୋଲସୁଁ। ଯେଟାକି ଦେଖ, 1 1 ଗୋଟେ ନେଲି, ଏଇ ଭିତରୁ 1 ଗୋଟେ ନେଲି ଆର୍ 0 ଗୋଟେ ନେଲି ବୋଲେ ତାର ଅର୍ଥ ସେଟା ଆପଣମାନଙ୍କର ସଂଖ୍ୟା, ୱାର୍ଡ଼ ବା ସଂଖ୍ୟା, ନମ୍ବର। ଏଟାକେ ନମ୍ବର। ଏ ସଂଖ୍ୟା ଭିତରୁ ଏখাନ ବହୁତ କିଛି ନେଇପାରମା। 3 କି ନେଇପାରମା, 3 4 ଲେଖିପାରମା। ସେ ଭଳିଆ 3 4 5 6, 3 4 5 6 7, ଏ ନମ୍ବର ସବୁ ନମ୍ବରକେ ନେଇକରି ଆମେ ଗୋଟେ ଗୋଟେ ନମ୍ବର ବନେଇ ପାରମା। ଏତେ କ୍ଲିୟର ବୋଲେ ଏତେ କନସେପ୍ଟ ସରିଲା ଆପଣଙ୍କର ହେଲା। ପ୍ଲସ୍ ମାଇନସ୍, ହରଣ ଗୁଣନ ସବୁ କ୍ଲିୟର କର୍ମା ଆମେ ଏଇ କ୍ଲାସ୍ରେ ହେଲା। ନିହାତି ଭାବେ ବିନା ସ୍କିପ୍ କରି କରି ଦେଖ ହେଲା, କୌଣସି କନଫ୍ୟୁଜ୍ ରହିବା ନାଇଁ ହେଲା। ପହିଲା ଆପଣଙ୍କର କନଫ୍ୟୁଜ୍ ରହିছে ଯେନ୍ ଗୁଣନ ବୋଲେ ଯେଟା ଗୁଣନ ପିଲେ ଯେଟା ଗୁଣା ବୋଲି ହିନ୍ଦୀରେ କୁହାହେସି ମଲ୍ଟିପ୍ଲିକେସନ୍। ଗୁଣନ ବୋଲେ ଯେଟା ମଲ୍ଟିପ୍ଲିକେସନ୍। ଆପଣମାନେ କହୁଛେଁ, ଗୁଣନ ବୋଲେ ଏଇ ଚିହ୍ନାକେ ଗୁଣନ କୁହାହେସି। ଗୁଣନ ବି ଚାରିଟା ନାଁ ଅଛି। ଗୁଣନକେ ପିଲାମାନେ ଆପଣମାନଙ୍କୁ ମଲ୍ଟିପ୍ଲିକେସନ୍ କୁହାହେସି, ନେମ୍ ଯେ ଇଂଲିଶରେ ମଲ୍ଟିପ୍ଲିକେସନ୍ କୁହାହେସି। ମନେ ରଖିବେ, ଏଇଟା ମଲ୍ଟିପ୍ଲିକେସନ୍ କୁହାହେସି। ଆରୁ ଆପଣଙ୍କ ମଲ୍ଟିପ୍ଲାଏ ବି କୁହାହେସି, ମଲ୍ଟିପ୍ଲାଏ। ଗୁଣନ ଏখাନ ବହୁତ ଜାନବାକେ ପଡ଼ବା ଆପଣମାନକେ। ଆଉ ଗୁଣନ ଯେନ୍ଟାକି ଗୁଣନକେ ଏখাନ ଏନ୍ତା ଡଟ୍ ଚିହ୍ନାକେ ବି ଆପଣମାନେ ଜାନବେ ଯେ ସେଟା ଆପଣଙ୍କର ଗୁଣନ। ତା ମାନେ ଦେଖ, ଡଟ୍ ଚିହ୍ନର ମାନେ ଦେଖ, 3.5 ଅଛି ବୋଲେ ଏଇଟା ଗୁଣନ କରବେ। 3 ଡଟ୍ ଅଛେ ମଝିନେ ବୋଲେ 3 ପଞ୍ଚା 15, ତାର ଅର୍ଥ 15। 2 3.6 ଅଛି ବୋଲେ ଡଟ୍ ଅଛି ବୋଲେ ଗୁଣନ କରବେ ଡାଇରେକ୍ଟ, 6 3 18 ସେ ଭଳିଆ ହେଲା। ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଯେନ୍ଟାକି ଆଉ ଗୋଟେ ଦେବି। ଏଇଟା ତ ଜାଣିଲେ ହେଲା, ଗୁଣନ ଜାଣିଲେ। ନେକ୍ସଟ ଗୁଣନକେ ଆଉ ଗୋଟେ କୁହାହେସି ଯେନ୍ଟାକି ବ୍ରାକେଟ୍। ଏଇଟା ଏ ବ୍ରାକେଟ୍ ଥିସି, ଯେନ୍ ଚନ୍ଦ୍ର ବନ୍ଧନୀ, କୁଟିଲ ବନ୍ଧନୀ, ସ୍କୋୟାର ବନ୍ଧନୀ ମାନେ ଅଛି ବୋଲେ ଯେନ୍ ବ୍ରାକେଟ୍ର ମାନେ ବି ନାକି ଆପଣଙ୍କର ମଲ୍ଟିପ୍ଲିକେସନ୍, ଗୁଣନ। ବହୁତ ଷ୍ଟୁଡେଣ୍ଟ ଜାନସନ୍, ବହୁତ ଷ୍ଟୁଡେଣ୍ଟ ନେଇ ଜାନନ୍। ଭଲ ଭାବରେ ଟିକେ ଦେଖିବେ, ଏଇଟା ଧ୍ୟାନ ସେ ଦେବେ, ଏଇଟା ବହୁତ କନସେପ୍ଟ କ୍ଲାସ୍ ରହୁଛେ ହେଲା। ଏତେ ଜାନବା କଥା, ଏତେ କ୍ଲିୟର କି ନାଇଁ? ଫର୍ ଏକ୍ଜାମ୍ପଲ୍ ଦେଖ, 2 2 ଅଛେ, ବ୍ରାକେଟ୍ ଦେଇଛେ, ଏ ନମ୍ବର ଏ ସ୍କୋୟାର ଏ ବ୍ରାକେଟ୍ ଭିତରେ 4ଟେ ଅଛେ ବୋଲେ ଆମେ କାଁ କର୍ମା? ତାର ଅର୍ଥ ନାଇଁ କି 2 ଆର୍ 4କେ ମଲ୍ଟିପ୍ଲିକେସନ୍ କର୍ମା, 2 ଚଉ 8। ଯଦି ମାଇନସ୍ ଥିତା, ଯଦି ନାଇକି -2 ଥିତା ବୋଲେ ଦେଖ, -2 ଥିଟା କି ନାଇଁ, ଆର ଯଦି 4 ଥିତା ବୋଲେ ଯେନ୍ଟାକି ଏନେ ବି 4 ଇ ଆମର ବନ୍ଧନୀ ଭିତରେ ବି ମାଇନସ୍ ଚିହ୍ନଟା ସାଇନ୍ଟା ଥିତା ବୋଲେ କେନ୍ତା କରିଥିତ? ପହିଲା ନମ୍ବରକେ ଯେନ୍ଟା ମଲ୍ଟିପ୍ଲିକେସନ୍ କରିଥିତ, 4 ଦୁଣେ 8 ହେଇଯାଇଥିତା। ଆରୁ ଯେନ୍ଟା ପହିଲା ତାପରେ ନେ ଯେନ୍ ସାଇନ୍କେ ମଲ୍ଟିପ୍ଲିକେସନ୍ କରବ, ସାଇନ୍ ସାଇନ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇସି। ଏତେ କ୍ଲିୟର? ବ୍ରାକେଟ୍ର ମାନେ ହେଲା ମଲ୍ଟିପ୍ଲିକେସନ୍ ବୋଲି ଜାନସନ୍, ମଲ୍ଟିପ୍ଲାଏ କରବ ବ୍ରାକେଟ୍। ତା ମାନେ ଏଇଆ କି ଦେଖ, -4 ଅଛେ, -4 ଅଛେ, -4 ଅଛେ, ବ୍ରାକେଟ୍ ଅଛେ, ବ୍ରାକେଟ୍ ଦେଇକରି ମଲ୍ଟିପ୍ଲାଏ ଦେଲି, 6 6 ଦେଲି। ଏଟା ନାଇଁ ଥିଲା ବୋଲେ ମୁଇଁ ମଲ୍ଟିପ୍ଲିକେସନ୍ କରବ ସେଥାନେ। ଏଇଟା ଆପଣ ବୁଝବା ଲାଗି ମଲ୍ଟିପ୍ଲିକେସନ୍ ଦେଇଦେଲି ହେଲା। ବୋଲେ କେନ୍ତା କରବେ? ଡାଇରେକ୍ଟ ପ୍ଲସ୍ କରବେ, 6 ଚଉ 24, 24 ତ 24 ହେଲା। ହେଲେ କେନ୍ ସାଇନ୍ ଲାଗ୍ବା? ଏଟା ପଜିଟିଭ୍, ପ୍ଲସ୍ ମାଇନସ୍ ମାଇନସ୍ ହେସି, କନଷ୍ଟାଣ୍ଟ ହେସି, ହେଥିର୍ଲାଗି ମାଇନସ୍ ନେ ବାହାରିଲା 24। Plus minus minus, minus plus minus, minus 24। ଏଇଟା ଆପଣଙ୍କର ଯେନ୍ -24 ବାହାରିଲା, ଏଇଟାର ଗୋଟେ ରୁଲ୍ ଅଛି, plus minus minus, minus plus minus, ଇନର ଗୋଟେ ରୁଲ୍ ଅଛି। ଏ ରୁଲ୍ ଜାନବେ ବୋଲେ ଆପଣମାନେ ଯେ ମଲ୍ଟିପ୍ଲିକେସନ୍ ନେ କନଫ୍ୟୁଜ୍ ନାଇଁ ରହେ। ଆପଣମାନେ କହିବି ଡିଟେଲ୍ସରେ କନଫର୍ମ କରିବି, ଯେନ୍ଟାକି ଆପଣମାନେ କେନ୍ଟା ପ୍ଲସ୍ ମାଇନସ୍, କେନ୍ତା କରି ମାଇନସ୍ ଲାଗଲା, 24 ହେଲା, ସେଟା ଡିଟେଲ୍ସରେ ଭଲ ଭାବରେ ଦେଖ। ଏତେ କ୍ଲିୟର ହେଲା? ବ୍ରାକେଟ୍ ବାବଦରେ ଆପଣମାନଙ୍କୁ ବହୁତ କିଛି କହିଲି। ନେକ୍ସଟ ଦେଖ, ଆପଣଙ୍କ ଡିଟେଲ୍ସରେ କହିବି ଭାଗ କ୍ରିୟା। ଭାଗ କ୍ରିୟା ଯେନ୍ଟାକି ଭାଗ, ଡିଭାଇଡେଡ଼। ଏଇଟା ମନେ ରଖିବେ ଟିକେ ଛୋଟ ଛୋଟ ଜିନିଷ ମାନେ ଭାଗ ଗୋଟେ ଯେନ୍ଟାକି ହରଣ, ଭାଗ ବା ହରଣ, ଭାଗକେ ହରଣ ବି କୁହାହେସି। ହରଣ ବା ଯେନ୍ଟାକି ଡିଭାଇଡ଼, ଇଂଲିଶ ନେ ଡିଭିଜନ କୁହାହେସି ହେଲା। ଡିଭିଜନ କୁହାହେସି। ଡିଭିଜନ ଦେଖ, ହରଣ 2 ହରଣ 4, ଏଇଟା ହରଣ ଏଇ ହିସାବେ ଲେଖା ହେସି ଆର୍ 2/4 ବି ଲେଖି ହେସି। ସେ ବାୟ ମାନେ ବି ଆପଣଙ୍କର ହରଣ।
ହେତେ ବି କନସେପ୍ଟ କ୍ଲିୟର ଥିବା ପଡ଼ବା ଆପଣଙ୍କର, ହେଲା। ଏତେ କ୍ଲିୟର? ଏତେ କ୍ଲିୟର ପିଲେ? ଏତେ ଜାଣବା କଥା। ନେକ୍ସଟ ଆପଣଙ୍କର ଦେଖ, ରୁଲ୍ କହୁଛେ 1। 1ର ରୁଲ୍ କହୁଛେ ଯେନ୍ଟାକି 0, 0 ସାଙ୍ଗେ ଏ ଯଦି ହରଣ ହେବା ବୋଲେ 0 ହେଇଯିବା। ତା ମାନେ ଏଇଆ କି ଯଦି 0 ସାଙ୍ଗେ ନେଇକେ କେନ୍ ଯେକୌଣସି ସଂଖ୍ୟା 15 ହେଉ, 6 ହେଉ, ଯେତେ ବି 0 ଏଖାନ ହେବା। ମନେକର ନେକେ ଏ ଜାଗାରେ ନେକେ ମୁଇଁ ଆପଣମାନକେ 01996 କେ ଯଦି ଡିଭାଇଡ଼ କରିବି ବୋଲେ ସେ 0 ଏଖାନ ହେବା। ଆଉ ଗୋଟେ 2 ନମ୍ବର ରୁଲ୍ କହୁଛେ ଯେନ୍ଟାକି ଦେଖ, ଏ ବାଇ 0 ଅଛେ, ତଲେ 0 ଅଛେ ବୋଲେ ଜାନବେ ଯେ ସେଟା ଆପଣଙ୍କର ଇନଫିନିଟି ହେଇଯିବା, ଇନଫିନିଟି ମନେ ରଖବେ, ହେଲା। 0 0 ହେଲା ବୋଲେ ସେଟାକେ ଆମେ ଭାଗ ଦେଇ ନେଇପାରୁ। ଫର୍ ଏକ୍ଜାମ୍ପଲ୍ 15, 15 ଅଛେ, 0 ସାଙ୍ଗେ ଡିଭାଇଡ଼ କଲେ କାଣା ହେଇଯିବା? ଇନଫିନିଟି, ଇନଫିନିଟି ବାହାରିଯିବା। ସେ ବୋଲେ 1000, 1000କେ 0 ବୋଲେ ସେ 0 ଏଖାନ ମନେ ରଖବେ, ବୋଲେ ଇନଫିନିଟି, 0 ନେଇ ସେ ଇନଫିନିଟି ହେଲା, ଇନଫିନିଟି ହେଇଯାଏସି। ଏତେ କ୍ଲିୟର ଥିବା ପଡ଼ବା, ହେଲା। ଏତେ କହେମି। ନେକ୍ସଟ ଆମେ ଦେଖମା ଆଉ କିଛି କନସେପ୍ଟ। ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣମାନେ ନେକେ 1 ନମ୍ବର ଏକ୍ଜାମ୍ପଲ୍, ମାଇନସ୍ ମାଇନସ୍ ବାଇ ମାଇନସ୍ ଅଛି ବୋଲେ ଆପଣଙ୍କର ପ୍ଲସ୍ ହେଇଯାଏସି, ମନେ ରଖିବେ ଟିକେ। ଯେଟାକି 7, ମନେକର 7, 7 ବାଇ 9 ଅଛି, -7 ବାଇ -9 ଅଛି ବୋଲେ ଏଇଟା ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବା। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇକରି ଯେନ୍ଟା ପ୍ଲସ୍ ନେ ବାହାରିଯିବା, ପ୍ଲସ୍ ନେ ମୋର ହେଲା। ନେକ୍ସଟ ଯେନ୍ଟା ଆପଣଙ୍କର 2 ନମ୍ବର କନସେପ୍ଟ କହୁଛେ plus plus by plus, plus ହେଲା ବୋଲେ ସେ ପଜିଟିଭ୍ ନା, ପ୍ଲସ୍ ସାଙ୍ଗେ ପ୍ଲସ୍ ହରଣ ହେଲା ବୋଲେ ପ୍ଲସ୍ ନା ବାହାରିବା, ମନେ ରଖିବେ। ଫର୍ ଏକ୍ଜାମ୍ପଲ୍ ଦେଖ, 7 by 9, 7 by 9 plus ବୋଲେ କିଛି ନାଇଁ ନା, ତାମାନେ ପଜିଟିଭ୍ ନା ଅଛେ ବୋଲେ ତାମାନେ ପିଲାମାନେ 7 ବାଇ 9 ଏখানে ଏଇଟା ହେଲା 7 ବାଇ 9। ଦେଖ, 3 ନମ୍ବର ଏକ୍ଜାମ୍ପଲ୍ ଦଉଛେଁ। 3 ନମ୍ବର ଏକ୍ଜାମ୍ପଲ୍ ଦେଖ, ମନେକର ପ୍ଲସ୍ ମାଇନସ୍ ଡିଫରେଣ୍ଟ ଟାଇପ୍ର ଦେଲା, ପ୍ଲସ୍ ବାଇ ମାଇନସ୍ ଅଛି ତଲେ ବୋଲେ ସେଟାକେ ଯଦି ଡିଭାଇଡ଼ କର୍ମା ବୋଲେ କେନ୍ ହିସାବ କର୍ମା? ମାଇନସ୍ ହେବା। ପ୍ଲସ୍ ମାଇନସ୍ ମାଇନସ୍ ହରଣ ଇଏ ହେଲେ ମାଇନସ୍ ଏখাନେ ହେବା। ମୋର ଏକ୍ଜାମ୍ପଲ୍ ଏଇଟା ହେଲା। ଏହାର ଏକ୍ଜାମ୍ପଲ୍ ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, 7, 7 ବାଇ -9 ଅଛି, ଏଇଟା ମାଇନସ୍ ନାଇଁ ଏখাନ ବାହାରିବା। ତା ମାନେ ଦେଖ, ମାଇନସ୍ ତଲେ ବି ଦେଲେ ଯେନ୍ଟା, ମାଇନସ୍ ସେ ମିଡ଼ିଲ୍ ନେ ଦେଲେ ବି ଯେନ୍ଟା, ଉପରେ ଦେଲେ ବି ସେନ୍ଟା। ଫର୍ ଏକ୍ଜାମ୍ପଲ୍ ଦେଖ, -7, 7 by 9, 7 by 9 ବି ଲେଖିପାରିବି। ନେକ୍ସଟ ଯେନ୍ଟାକି -7 ମିଡ଼ିଲ୍ ନେ ମାଇନସ୍ ବି ଲେଖିକରି ଲେଖିପାରିବି, ଯେନ୍ଟା -9। ଏତେ କ୍ଲିୟର? ଏତେ କ୍ଲିୟର ହେଲା। ନେକ୍ସଟ ଦେଖମା। ଦେଖ, ଆଉ ଗୋଟେ 4 ନମ୍ବର ରୁଲ୍ କହୁଛେ। 4 ନମ୍ବର ରୁଲ୍ ଯେନ୍ଟାକି ଦେଖ, ଆଉ ଗୋଟେ ଯେନ୍ଟାକି ମାଇନସ୍ ପ୍ଲସ୍, ମାନେ ତାର ଉଲ୍ଟା, ମାଇନସ୍ ବାଇ ପ୍ଲସ୍। ଏଇଟା ହେଇଯାଏସି ଆପଣଙ୍କର ମାଇନସ୍ ହେଇଯାଏସି, ଡିଭାଇଡ଼ ହେଲା, ପ୍ଲସ୍ ଡିଭାଇଡ଼ ହେଲା ମାଇନସ୍ ହେଇଯିବା। ସେ ସେମ୍ଟା ଏখাନ -7, -7 by 9 କେ ନେମା, -7 କେ 9 ହେଲେ ସେ ନେଗେଟିଭ୍ ନେ ଏখাନ ବାହାରିବା, ନେଗେଟିଭ୍ ନେ ବାହାରିଲା ବୋଲେ ଦେଖ, ଚାଲ -7, -7 by 9 ଅଛେ ବୋଲେ ମାଇନସ୍ ମାଇନସ୍ କେ ମିଡ଼ିଲ୍ ନେ ଲେଖିକରି 7 ବାଇ 9 ବି ଲେଖିପାରମା, ସେ ନେଗେଟିଭ୍ ନେ ଏখাନ ବାହାରିବା। ଏତେ କ୍ଲିୟର? ଏତେ କ୍ଲିୟର ହେଲା। ନେକ୍ସଟ ଦେଖମା ଆମେ। ନେକ୍ସଟ ଯେନ୍ଟା ଆପଣଙ୍କର ରହିଲା ଏଡ଼ିସନ୍ ସବଟ୍ରାକ୍ସନ୍ କେନ୍ ହିସାବରେ ଆପଣଙ୍କୁ କରିବେ, ଯେନ୍ ରୁଲ୍ ମାନେ ଆପଣମାନେ ମନେ ରଖବା ପଡ଼ବା, ସେ ରୁଲ୍ ପହିଲା ଆପଣଙ୍କୁ କହିବି, ହେଲା। ନେକ୍ସଟ ଦେଖ, ନେକ୍ସଟ ଯେନ୍ଟା କହିବି, ପହିଲା ଏଡ଼ିସନ୍ ସେମ୍ ସାଇନ୍। ଯଦି ମନେ କର ନାକି ସେମ୍ ସାଇନ୍ ଅଛି, ଏଇଟା ମନେ ରଖବେ, ସେମ୍ ସାଇନ୍, ସେମ୍ ସାଇନ୍ ଅଛି ବୋଲେ ପଜିଟିଭ୍ ନେଇଯିବା, ପଜିଟିଭ୍। ନେକ୍ସଟ ଯେନ୍ଟା ଡିଫରେଣ୍ଟ ସାଇନ୍, ଡିଫରେଣ୍ଟ ସାଇନ୍ ଥିବା ବୋଲେ ଜାନବେ ସେଟା ନେଗେଟିଭ୍ ନାଇଁ ଯିବା, ହେଲା। ଡିଫରେଣ୍ଟ ସାଇନ୍ ଥିଲେ ସବଟ୍ରାକ୍ସନ୍ କରବେ, ଯେନ୍ଟାକି ସେମ୍ ସାଇନ୍ ଥିଲା ବୋଲେ ପଜିଟିଭ୍, ପ୍ଲସ୍ କରବେ, ଏଡ଼୍ କରବେ। ତାର ଅର୍ଥ ବୁଝିପାରିଲେ? ସେମ୍ ସାଇନ୍ ଥିଲେ ପଜିଟିଭ୍ ବୋଲେ ଏଡ଼୍ କରବେ, ନମ୍ବରକେ ଏଡ଼୍ କରବେ। ଡିଫରେନ୍ସ ସାଇନ୍ ଥିଲା ବୋଲେ ନେଗେଟିଭ୍। ଡିଫରେନ୍ସ ସାଇନ୍ ଥିଲେ ଆପଣମାନେ କାଣା ଏନ୍ ଲେଖି ଦଉଛେ, ଡିଫରେନ୍ସ ସାଇନ୍ ଥିଲେ ନେଗେଟିଭ୍ ନେଇଯିବା, ତାର ମାନେ ସବଟ୍ରାକ୍ସନ୍ କରିବେ। ଦେଖ, ଏଇଟା ଡିଫରେନ୍ସ ସାଇନ୍ ଇଆଡ଼େ ଲେଖି ଦଉଛେ, ସବଟ୍ରାକ୍ସନ୍ କରିବେ, ସବଟ୍ରାକ୍ସନ୍ କରିବେ, ହେଲା, ସବଟ୍ରାକ୍ସନ୍ କରିବେ ନମ୍ବର ସାଇନ୍। ନେକ୍ସଟ କାଣା? ଡିଫରେନ୍ସ ସାଇନ୍ ଥିଲେ ତ ସବଟ୍ରାକ୍ସନ୍ କରିବେ, ହେଲେ କେନ୍ ନମ୍ବର ବଡ଼ଟା ସେଟାକେ ଚେକ୍ କରିବେ, ବିଗର ନମ୍ବରର ସାଇନ୍ ବସାବେ, ବଡ଼ ବଡ଼ ନମ୍ବର, ବଡ଼ ନମ୍ବର ସାଇନ୍, ସାଇନ୍ ରଖିବା। ବୁଝିପାରବେ, ଯେନ୍ଟା ଏକ୍ଜାମ୍ପଲ୍ ଦେବି, ଆପଣ ବୁଝିପାରବେ, ହେଲା। ଦେଖ, ଆପଣ ମୋତେ ଏଡ଼ିସନ୍ ସବଟ୍ରାକ୍ସନ୍ର ତାର ରୁଲ୍ ଯେନ୍ଟା ଆପଣ ମୋତେ କହୁଛେନ୍, ସେ ରୁଲ୍ ମନେ ରଖିବେ, ସେ ରୁଲ୍ ହେଲା। କେନ୍ ରୁଲ୍ କହୁଛେ ଯେନ୍ଟାକି ଦେଖ, ଏକ୍ଜାମ୍ପଲ୍ ଯେନ୍ଟାକି ଏଟା ରୁଲ୍, ଏଟା 1 ପ୍ଲସ୍ ପ୍ଲସ୍ ବ୍ରାକେଟ୍ ଦେଇକରି ପ୍ଲସ୍ ଅଛେ, ପ୍ଲସ୍ ପ୍ଲସ୍ ଅଛେ ବୋଲେ ଆପଣଙ୍କର କାଣା ହେଇଯାଇଛି? ପ୍ଲସ୍ ହେଇଯାଇଛି, ମନେ ରଖିବେ ଏଇଟା, ହେଲା। ନେକ୍ସଟ ଯେନ୍ଟାକି minus, minus plus, minus plus, minus bracket ଅଛେ, ଇଆଡ଼େ ମାଇନସ୍ ମାଇନସ୍ ଅଛେ, ପ୍ଲସ୍ ମଝିନେ ଅଛେ, ମାଇନସ୍ ମାଇନସ୍ ଅଛେ ବୋଲେ କାଣା ହେଇଯିବା? ମାଇନସ୍ ନେଇଯିବା, ହେଲା। ମନେ ରଖବେ, ହେଲା, ମନେ ରଖବେ ଏଇଟା ବହୁତ କନସେପ୍ଟ କ୍ଲିୟର ସେଟା ହେଲା, ଭଲ ଭାବରେ ହେଲା। ପ୍ଲସ୍ ପ୍ଲସ୍ ଅଛେ, ପ୍ଲସ୍ ମାଇନସ୍ ମାଇନସ୍ ଅଛେ ବୋଲେ ଯା ମଝିନେ ଇଆଡ଼େ ପ୍ଲସ୍ ଅଛେ, ଏ ସାଇଡ଼୍ ଗୋଟେ ସାଇଡ଼୍ ନାଇଁ ମାଇନସ୍ ଅଛେ, ମଝିନେ ପ୍ଲସ୍ ଅଛେ ବୋଲେ ଜାନବେ ଯେ ସେଟା ଆପଣଙ୍କର କାଣା ହେବା, ଯେନ୍ଟାକି ବଡ଼ ସଂଖ୍ୟା ଦେଖିକରି ଏଖାନ୍ ସାଇନ୍ ବସାବେ। ଯଦି ଏଇ ଟାଇପ୍ର ଆଇଲା, ପ୍ଲସ୍ ମଝିନେ ପଡ଼ଲା, ଲାଗିଗଲା ପ୍ଲସ୍ ବୋଲେ, ଆର୍ ସାଇଡ଼୍ରେ ଯଦି ମାଇନସ୍ ଆର୍ ପ୍ଲସ୍ ଅଛେ ବୋଲେ ସେଟାକି ଏଇଟା ବଡ଼ ସଂଖ୍ୟା, ବଡ଼ ଦେଖ, bigger number sign, bigger number sign, bigger number sign plus minus ଲଗାବେ, ହେଲା। ଏଟା କନସେପ୍ଟ ରହିଲା। ନେକ୍ସଟ ଯେନ୍ଟାକି ଆପଣଙ୍କର ତାର ଉଲ୍ଟା, minus plus, minus plus, minus plus, plus ଅଛେ ବୋଲ, ପ୍ଲସ୍ ଅଛେ ଏଇଟା, ହେଲା। ମାଇନସ୍ ପ୍ଲସ୍ ପ୍ଲସ୍ ଅଛେ, ଏଇଟା ମଝିନ ପ୍ଲସ୍ ଅଛେ, ମାଇନସ୍ ପ୍ଲସ୍ ଅଛେ, ତାର ଉଲ୍ଟା ସେ ସମାନ ଏଖାନ, ହେଲା। ବିଗର ନମ୍ବରର ସାଇନ୍ ବସାବେ, ପ୍ଲସ୍ ପ୍ଲସ୍ ମାଇନସ୍, ହେଲା। ଏତେ କ୍ଲିୟର? ଏତେ କ୍ଲିୟର ହେଲା। ଏବେ ଏକ୍ଜାମ୍ପଲ୍ ନେବି ଏଡ଼ିସନ୍ର, ଏଟା ତ କହିଲି ଆପଣଙ୍କୁ, ହେଲା। ନେକ୍ସଟ ଦେଖ, ଯେନ୍ଟାକି ଏକ୍ଜାମ୍ପଲ୍ ନେବି ଏଡ଼ିସନ୍ର। ଏଡ଼ିସନ୍ ବୋଲେ ଯେନ୍ଟାକି ଯୋଗ, ମନେ ରଖିବେ, ଏଇଟା ହେଲା ଏଡ଼ିସନ୍ ପଢ଼ଉଛେ ଆପଣଙ୍କୁ, ହେଲା। ଏଡ଼ିସନ୍ ରୁଲ୍ କହିଲି, ଏଡ଼ିସନ୍ ଏଟା ଲେଖିଦିଅ, ଏଡ଼ିସନ୍ ହେଲା, ଏଡ଼ିସନ୍ ହେଲା, ଏଡ଼ିସନ୍ର ରୁଲ୍ ଏଇଟା କହିଲି। ଏବେ ଆମେ ଏଡ଼ିସନ୍ର ଏକ୍ଜାମ୍ପଲ୍ ନେମା, ହେଲା। ଏଡ଼ିସନ୍ ବୋଲେ ଯୋଗ, ମନେ ରଖିବେ, ଏଡ଼ିସନ୍ ବୋଲେ ଯୋଗ, ହେଲା, ପ୍ଲସ୍ କର୍ମା ବୋଲେ ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଯେନ୍ଟା ରୁଲ୍ କହିଲି ବୋଲେ ଦେଖ, ମନେକର 4 4 4 ପ୍ଲସ୍ 6 ଅଛେ ବୋଲେ 10 ହେଇଯିବା। କିଛି ନାଇଁ ନା, ତାର ଅର୍ଥ ମାନେ ପିଲାମାନେ ଆପଣଙ୍କର ପଜିଟିଭ୍ ନ ଅଛି, ଏଇଟା ହେଲା ପଜିଟିଭ୍ ନ ଅଛି ବୋଲେ 6 4 10 ଡାଇରେକ୍ଟ ଯୋଗ କରିବେ। ଫର୍ ଏକ୍ଜାମ୍ପଲ୍ ଏ ଟାଇପ୍ର ହେବା, 4 ପ୍ଲସ୍ 4 ପ୍ଲସ୍ ବ୍ରାକେଟ୍ ଦେଇକରି ମାଇନସ୍ 6 ଅଛି, ମାଇନସ୍ 6 ଅଛି ବୋଲେ କେନ୍ ହିସାବ କରିବେ? 6 ଅଛି ବୋଲେ କାଣା ହେବା? ଏଇନା ପ୍ଲସ୍ ଚିହ୍ନକେ ଦେବେ, ଏଇନା ମଲ୍ଟିପ୍ଲିକେସନ୍ ନାଇଁ ହେବା, ଇ ଚିହ୍ନକେ ଦେବେ, ହେଲା। ମଲ୍ଟିପ୍ଲିକେସନ୍ ଥିଲେ ଅଲଗା ହେଇଯାଇଥିତା, ହେଲା। ଯଦି ଏଇଟା ପ୍ଲସ୍ ଚିହ୍ନ ଅଛି ବୋଲେ ଦେଖ, ପ୍ଲସ୍ ମାଇନସ୍ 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 ବୋଲେ ନାଇକେ ଡିଫରେନ୍ସ ସାଇନ୍ ଅଛି, ହେଥିର୍ ଲାଗି ଆମେ ମାଇନସ୍ ମାଇନସ୍ କର୍ମା। ଆପଣଙ୍କର ପହଲା କହିଲି ଡିଫରେନ୍ସ ସାଇନ୍ ଥିଲେ ସବଟ୍ରାକ୍ସନ୍ କରିବେ, ଏ ଡିଫରେନ୍ସ ସାଇନ୍ ଅଛି, ପ୍ଲସ୍ ମାଇନସ୍ ଅଛି, ହେଥିର୍ଲାଗି ଦେଖ କାଟିଲେ 2 ରହିଗଲା, 6ରୁ 4 କାଟିଲେ 2। ଏବେ ମାଇନସ୍ ଦେଖମା, ପ୍ଲସ୍ ମାଇନସ୍ ହେବା କି କାଣା ହେବା? ପ୍ଲସ୍ ମାଇନସ୍, ଏଇଟା ମାଇନସ୍ ହେବା, ମାଇନସ୍ ହେବା, ହେଲା। ମାଇନସ୍ ପ୍ଲସ୍ ମାଇନସ୍ ଗୁଣି ହେଲେ ନାଇକେ ମାଇନସ୍ ହେଇଯାଏସି, ମାଇନସ୍ ଲଗାବେ, ରୁଲ୍ ଅଛି, ହେଲା। ଆଗକେ କହିବି, ଭଲ ଭାବରେ ଦେଖନ୍, ହେଲା। ପ୍ଲସ୍ ମାଇନସ୍ ଏଇଟା ବ୍ରାକେଟ୍ ମତଲବ ମଲ୍ଟିପ୍ଲାଏ, ମନେ ରଖବେ, ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ହେଇଯାଏସି। ଆପଣଙ୍କୁ କହିଦଉଛେଁ, ଯେନ୍ଟାକି ଏଟା ବି ଆଗରୁ ଜାନବା ପଡ଼ବା ଆପଣଙ୍କୁ, ଯେନ୍ଟାକି ଜାନବା ପୂର୍ବରୁ ଯେନ୍ଟାକି ବ୍ରାକେଟ୍ ଏବେ କରାହେବା, ବ୍ରାକେଟ୍ର ସଲ୍ଭ ମାନେ ବୁଝିପାରବେ କାଁ କାଜି ମାଇନସ୍ ପ୍ଲସ୍ ହଉଛେ ବୋଲି। ଦେଖ, ଏଇଟା ମନେ ରଖିଥିବେ, ମଲ୍ଟିପ୍ଲିକେସନ୍ ବ୍ରାକେଟ୍ ଅଛି, ଏଇଟା ମଲ୍ଟିପ୍ଲିକେସନ୍ର ରୁଲ୍, ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲିକେସନ୍ ରୁଲ୍ କହୁଛେ ଆପଣଙ୍କୁ, ହେଲା। ପହଲା କିଛି ନାଇଁ, ଆମେ ମଲ୍ଟିପ୍ଲିକେସନ୍ର ପଢ଼ମା, ହେଲା। ଆପଣଙ୍କୁ ଏଇଟା ଟିକେ କନଫ୍ୟୁଜ୍ ଲାଗ୍ବା, ହେଲା। ଏଇଟା କନଫ୍ୟୁଜ୍ କାଁ କାଜି ଲାଗ୍ବା ବୋଲେ ଦେଖ, ଏଇଟା ଆମର ବ୍ରାକେଟ୍ ଅଛି କି ନାଇଁ ବୋଲେ plus minus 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 plus ବୁଝବାଟା ମୁସ୍କିଲ ହେବା। ଏବେ ଆମେ ମଲ୍ଟିପ୍ଲିକେସନ୍ ପଢ଼ିକରି ଯେନ୍ଟାକି ଏଡ଼ିସନ୍ ସବଟ୍ରାକ୍ସନ୍ କର୍ମା, ତାର ଓଲଟା। ଦେଖ, ଯଦି କର୍ମା, ଆମେ ଯଦି ମଲ୍ଟିପ୍ଲିକେସନ୍ କର୍ମା ବୋଲେ ଦେଖ, ମଲ୍ଟିପ୍ଲିକେସନ୍ ବୋଲେ ଯେନ୍ଟା ଗୁଣନ ହେସି ପିଲେ, ହେଲା, ଗୁଣନ ହେସି। ମଲ୍ଟିପ୍ଲିକେସନ୍ର ଆପଣମାନେ କହିଲି କାଣା କାଣା କହେସି। ମଲ୍ଟିପ୍ଲିକେସନ୍ ହେଲା ଗୁଣନ, ମନେ ରଖବେ, ହେଲା। ତାର ରୁଲ୍ ଅଛେ, ସେ ରୁଲ୍ ଟିକେ ମନେ ରଖବେ। ଆପଣମାନଙ୍କୁ କହୁଛେ ସେ ରୁଲ୍, ହେଥିର୍ ଲାଗି ଆପଣମାନଙ୍କୁ ଆଗରୁ ନେଇ ପଡ଼େ, ହେଲା। ଦେଖ, ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲାଏ ପ୍ଲସ୍ ଅଛେ, ବ୍ରାକେଟ୍ରେ ଅଛେ ବୋଲେ ଜାନବେ ଯେ ସେଟା ଆପଣଙ୍କର ପଜିଟିଭ୍ ନା ପ୍ଲସ୍ ନା ବାହାରିବା, ହେଲା। ନେକ୍ସଟ ଯେନ୍ଟା ଫର୍ ଏକ୍ଜାମ୍ପଲ୍ ଯେନ୍ଟାକି 2 ମଲ୍ଟିପ୍ଲାଏ 3, 6 ବାହାରିବା ପଜିଟିଭ୍ ନା। ନେକ୍ସଟ ଦେଖ, ମାଇନସ୍ ମାଇନସ୍ ଅଛେ, ମଲ୍ଟିପ୍ଲାଏ ମାଇନସ୍ ମାଇନସ୍ ଅଛେ, ଏଇଟା ବ୍ରାକେଟ୍ ଅଛେ ବୋଲେ ମଲ୍ଟିପ୍ଲାଏ ହେବା। ମଲ୍ଟିପ୍ଲାଏ କଲେ କେତେ ହେଇଯିବା? ପ୍ଲସ୍ ହେଇଯିବା, ପ୍ଲସ୍ ହେଇଯିବା। ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ମଲ୍ଟିପ୍ଲିକେସନ୍, ମନେ ରଖବେ। ନେକ୍ସଟ ନାଇକି ଡିଫରେଣ୍ଟ, ଡିଫରେଣ୍ଟ ଥିଲା ବେଲେ ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲାଏ ଏଟା ମାଇନସ୍ ମାଇନସ୍ ଅଛି ବୋଲେ ପ୍ଲସ୍ଟା ମାଇନସ୍ ନା ଗୁଣି ହେଲା ମାଇନସ୍ ହେଇଯାଇଛି, ମନେ ରଖବେ, ହେଲା। ସେମ୍ ସାଇନ୍ ଥିଲେ ପଜିଟିଭ୍ ନା ବାହାରୁଛେ, ଆଗରୁ କହିଲି ପଜିଟିଭ୍ ନା। ଯେନ୍ ଡିଫରେନ୍ସ ସାଇନ୍ ଥିଲେ ଯେନ୍ଟାକି ମାଇନସ୍ ସବଟ୍ରାକ୍ସନ୍ ନା ବାହାରୁଛେ, ମାଇନସ୍ ନେଗେଟିଭ୍ ନା ବାହାରୁଛେ, ସେଟା ଖାଲି ଟିକେ ଧ୍ୟାନ ଦେବେ, ମନେ ରଖବେ ଟିକେ, ହେଲା। ନେକ୍ସଟ ତାର ଉଲ୍ଟା ମାଇନସ୍ ବ୍ରାକେଟ୍ ଅଛେ, ମଲ୍ଟିପ୍ଲାଏ ଯେନ୍ଟାକି ପ୍ଲସ୍ ଅଛେ ବୋଲେ, ପ୍ଲସ୍ ଅଛେ ବୋଲେ ଏଟା ଯଦି ମଲ୍ଟିପ୍ଲାଏ କର୍ମା ବୋଲେ ସେ ମାଇନସ୍ ନାଇଁ ଖାନ୍ ବାହାରିବା, ବୁଝିହେଲା? ଫର୍ ଏକ୍ଜାମ୍ପଲ୍ ଏଟା ମାଇନସ୍ ମାଇନସ୍ ଅଛେ ବୋଲେ ଦେଖ, -4 ଅଛେ, -4 ଅଛେ, -4 ଅଛେ, ମଲ୍ଟିପ୍ଲାଏ -3 ବୋଲେ -3 ଅଛେ, ମଲ୍ଟିପ୍ଲାଏ 4 3 12, 12 ହେଲା, 12 ଲେଖବ। ଆର୍ ଯେନ୍ଟାକି ମାଇନସ୍ ମାଇନସ୍ ମଲ୍ଟିପ୍ଲିକେସନ୍ ବୋଇଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, ପ୍ଲସ୍ ନାଇଁ ବାହାରିବା, ବୁଝିପାରିଲେ? ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦଉଛେ, ଦେଖ, ଯେନ୍ଟାକି ପ୍ଲସ୍ ମାଇନସ୍ର ଦେଖ, ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ର ମାଇନସ୍ ଅଛେ, -3 ବୋଲ -3 ମଲ୍ଟିପ୍ଲାଏ -2, ବ୍ରାକେଟ୍ ଅଛେ, ବ୍ରାକେଟ୍ ଅଛେ, ମଲ୍ଟିପ୍ଲିକେସନ୍ ଫାଷ୍ଟ କରବେ, 3 ଦୁଣେ 6, 6 ବୋଲେ ନାକି ବଡ଼ ସଂଖ୍ୟାର ସାଇନ୍ ଅଛେ ବୋଲେ ସେଟା ବଡ଼ ସଂଖ୍ୟାର ସାଇନ୍ ଦେବେ। ଯେନ୍ଟା ବଡ଼ ସଂଖ୍ୟା ସାଇନ୍ ଏখান ବସାବା ପଡ଼ବା, ଯେନ୍ଟାକି ପ୍ଲସ୍ ମାଇନସ୍ ନାଇଁ ହେଲା। ବଡ଼ ସଂଖ୍ୟା ପାଖେ ଯଦି ସାଇନ୍ ଅଛେ, ବଡ଼ ସଂଖ୍ୟା ସାଇନ୍ ଦେବେ। ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲେ ବୁଝିପାରବେ, ଆଉ ଏକ୍ଜାମ୍ପଲ୍ ଦେବେ, ହେଲା। ମାଇନସ୍ ଯଦି ନାଇକେ ଆମର ଏ ସାଇନ୍ ମାଇନସ୍ ପ୍ଲସ୍ ନା ଏଇ ଟାଇପ୍ର ଅଛେ ବୋଲେ ଦେଖ, -5 multiply 3, -5 multiply 3 ଅଛି ବୋଲେ ଏଇଟା ଯଦି ମଲ୍ଟିପ୍ଲାଏ କର୍ମା, 5 3 15, 15 ବୋଲେ ବଡ଼ ସାଇନ୍, ବଡ଼ ସଂଖ୍ୟା ପାଖେ ସାଇନ୍ ଅଛେ, ସେଥିଲାଗି ମାଇନସ୍ ଲଗାଲି, ହେଲା। ବଡ଼ ସଂଖ୍ୟାକେ ପହିଲା ଟିକେ ଧ୍ୟାନ ଦେବେ, ପ୍ଲସ୍ ମାଇନସ୍ ଟାଇପ୍ରେ ଡିଫରେଣ୍ଟ ପ୍ଲସ୍ ମାଇନସ୍ ଥିବା ଅଛି ବୋଲେ ସେ ଟାଇମ୍ରେ। ନେକ୍ସଟ ଦେଖ, ଆର ଏକ୍ଜାମ୍ପଲ୍ ଦେବେ, ଦେଖ, ଯଦି ନାଇଁ 4, ଏଇଟା ଜାଣିବେ, 4 ମଲ୍ଟିପ୍ଲାଏ 6 ଅଛେ ବୋଲେ 24, 24 ହେଇଯିବା। ଏଇଟା କହିବା ନାଇଁ ନା, ପଜିଟିଭ୍ ପଜିଟିଭ୍ ନ ଅଛେ, ପଜିଟିଭ୍ ନ ବାହାରିବା। ନେକ୍ସଟ ଦେଖ, ଆପଣମାନଙ୍କର 4 ମଲ୍ଟିପ୍ଲାଏ -6 ଅଛେ, 6 ଅଛେ ବୋଲେ 6 ଚଉ 24, 6 ଚଉ 24, ଡାଇରେକ୍ଟ ମଲ୍ଟିପ୍ଲାଏ କରିବେ, 6 ଚଉ 24। କେନ୍ ସାଇନ୍ ଲାଗ୍ବା? ମାଇନସ୍ ଚିହ୍ନ ଅଛେ, ମାଇନସ୍ ଗୋଟେ ସାଇନ୍ ଅଛେ, ଗୋଟେ ସାଇନ୍ ମାଇନସ୍ ଦେବେ। ହେଥିରେ ଅଲଗା ସାଇନ୍ ଥିଲେ ମାଇନସ୍ ସାଇନ୍କେ ମଲ୍ଟିପ୍ଲିକେସନ୍ କରିଥିତେ, ବୁଝିପାରିଲେ? ହେଲା। ଫର୍ ଏକ୍ଜାମ୍ପଲ୍ ନାଇକେ -4 ଅଛେ, -4 ଅଛେ, ବ୍ୟାଟିଂ ପ୍ଲେଇଜ୍ 6 ଅଛେ ବୋଲେ 6 ଚଉ 24, 24କେ 24 ଲେଖିଲେ ବୋଲେ ଏଇଟା ତ ପଜିଟିଭ୍ କିଛି ନାଇଁ ନା, ତା ମାନେ ପଜିଟିଭ୍ ଅଛି। ପଜିଟିଭ୍ ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ନାଇଁ ବାହାରିବା, ମାଇନସ୍ ନାଇଁ ବାହାରିବା, ହେଲା। ଡାଇରେକ୍ଟ ମାଇନସ୍ ଦେବେ, ମାଇନସ୍ ଗୋଟେ ସାଇନ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଏଇଟା କିଛି ନାଇଁ, ତା ମାନେ ପ୍ଲସ୍ଟା ମାଇନସ୍ ନା ଗୁଣି ହେଇଗଲା, ମାଇନସ୍ ହେଇଗଲା, ବୁଝିହେଲା? ନେକ୍ସଟ ଦେଖ, ଫର୍ ଏକ୍ଜାମ୍ପଲ୍ -4, -4, ସ୍କିପ୍ ନାଇଁ କରି କରି ଧ୍ୟାନ ସେ ଦେଖ, କମ୍ପ୍ଲିଟ୍ କର୍ମା ଆମେ ଆଜି, ହେଲା। ମଲ୍ଟିପ୍ଲାଏ -6, 6 ଅଛେ, 6 ଅଛେ, ଏଇଟା କର୍ମା ବୋଲେ 6 ଚଉ 24, 24, 6 ଚଉ 24, 6 ଚଉ 24 ହଉଛେ କି ନାଇଁ? କେନ୍ ସାଇନ୍ ଲାଗ୍ବା? କେନ୍ ସାଇନ୍ ଲାଗ୍ବା ଏବେ? ମାଇନସ୍ ମାଇନସ୍କେ ଯେନ୍ଟାକି ସାଇନ୍ କହିଲି, ମାଇନସ୍ ମାଇନସ୍ ହେଲେ କାଣା ହେସି? ପ୍ଲସ୍ ହେଇଯାଏସି। ତାର ତ ପଜିଟିଭ୍ ନ ବାହାରିଲା। ଏଇଟା ମାଇନସ୍ ମାଇନସ୍ ଅଛି କି ନାଇଁ? ମାଇନସ୍ ମାଇନସ୍ ଅଛି ଯେ ହେଥିର୍ଲାଗି ପଜିଟିଭ୍ ନେ ବାହାରିଲା, ବୁଝିପାରିଲେ? ଏଇଟା ଡିଫରେଣ୍ଟ ନାଇଁ ନା, ନାଇଁ, ହେଥିର୍ଲାଗି ପଜିଟିଭ୍ ନେ ବାହାରିଲା, 24 ହେଇଗଲା। ଏତେ କ୍ଲିୟର? ମଲ୍ଟିପ୍ଲିକେସନ୍ କମ୍ପ୍ଲିଟ୍ ଆପଣମାନଙ୍କର ହେଲା। ନେକ୍ସଟ ଆମେ ପଢ଼ମା ଯେନ୍ଟାକି ଏଡ଼ିସନ୍କେ ଯିମା ଏବେ, ମଲ୍ଟିପ୍ଲିକେସନ୍ରୁ ଏଡ଼ିସନ୍କେ ଯିମା, ହେଲା। ବ୍ରାକେଟ୍ର ବୁଝବାର୍ ଲାଗି କହିଲି। ଏଡ଼ିସନ୍ ଇଜି। ଦେଖ, ଏଡ଼ିସନ୍ ଏବେ ପଢ଼ମା ଆମେ ଏଡ଼ିସନ୍ ଡିଟେଲ୍ସରେ, ହେଲା। ଏଡ଼ିସନ୍ ଟାଇମ୍ରେ କାଣା ହଉଛି? ଏଡ଼ିସନ୍ ବୋଲେ ଯୋଗ, ହେଲା। ଏଡ଼ିସନ୍ ହେଲା, ଡବଲ୍ ଡିଟା ହେଲା ଏଡ଼ିସନ୍। ଏଡ଼ିସନ୍ ବୋଲେ ଯୋଗ, ମନେ ରଖିବେ, ହେଲା। ବୋଲେ ଫର୍ ଏକ୍ଜାମ୍ପଲ୍ ଦେଖ, ଆପଣଙ୍କୁ ସାଇନ୍ କହିବି, ଏଡ଼ିସନ୍ର ଫର୍ମୁଲା ରୁଲ୍ କହୁଛେ ଯେନ୍ଟାକି ରୁଲ୍ କହୁଛେ, ପ୍ଲସ୍ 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 ଅଛେ ବୋଲେ ଜାନବେ ଯେ ସେଟା ପ୍ଲସ୍ ନାଇଁ ଏଖାନ ହେବା। ନେକ୍ସଟ ଯେନ୍ଟା ମାଇନସ୍ ପ୍ଲସ୍ ମାଇନସ୍ ଅଛେ, ମାଇନସ୍ ପ୍ଲସ୍ ମାଇନସ୍ ଅଛେ, ସେମ୍ ସେମ୍ ସାଇନ୍ ଅଛେ ପ୍ଲସ୍ ଟାଇମ୍ରେ ବୋଲେ ଯେନ୍ତା ଆପଣମାନଙ୍କର ମାଇନସ୍ ନେ ବାହାରିବା, ମନେ ରହିଲା। ନେକ୍ସଟ ଦେଖ, ଯଦି ନାଇକେ ପ୍ଲସ୍ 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 ମାଇନସ୍ ନେ ଅଛେ, ହେଲା, ଏଇ ହିସାବେ ଅଛି, ପ୍ଲସ୍ ମାଇନସ୍ ଡିଫରେଣ୍ଟ ଡିଫରେଣ୍ଟ ଅଛି ବୋଲେ ଜାନବେ ଯେ ସେ bigger number, big number, big number sign ଲେଖି ଦଉଛେ, ହେଲା, ବିଗ୍ ନମ୍ବର ସାଇନ୍ ଲାଗ୍ବା। ନେକ୍ସଟ ଦେଖ, ଆପଣଙ୍କର ମାଇନସ୍ ମାଇନସ୍ ଅଛେ, ବ୍ରାକେଟ୍ ଅଛେ, ପ୍ଲସ୍ ପ୍ଲସ୍ ଅଛେ, ପ୍ଲସ୍ ଅଛେ, ମାଇନସ୍ ପ୍ଲସ୍ ଡିଫରେନ୍ସ ଅଛେ ବୋଲେ ତା ମାନେ ବିଗ୍ ନମ୍ବର ଲାଗ୍ବା, ବିଗ୍ ନମ୍ବରର ସାଇନ୍ ଲାଗ୍ବା, ବିଗ୍ ନମ୍ବର ସାଇନ୍ ଲାଗ୍ବା। ମୋର ହେଲା ଏତେ କ୍ଲିୟର? ଏତେ କ୍ଲିୟର? ଯେନ୍ଟାକି ସେମ୍ ସାଇନ୍ ଅଛେ ବୋଲେ ମାଇନସ୍ ନାଇଁ ଲାଗ୍ବା, ମାଇନସ୍ ନାଇଁ ବାହାରିବା, ମନେ ରଖବେ। ଯେନ୍ ପ୍ଲସ୍ ଟାଇମ୍ରେ ଏଇଟା ପ୍ଲସ୍ ଟାଇମ୍ରେ ମଲ୍ଟିପ୍ଲିକେସନ୍ ଟାଇପ୍ରେ ନାଇଁ କହେବା, ହେଲା, ମନେ ରଖିଲେ। ଦେଖ, ଫର୍ ଏକ୍ଜାମ୍ପଲ୍, ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦଉଛେ, ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ଦେଖ, 4 ପ୍ଲସ୍ ପଜିଟିଭ୍ ନ ପଜିଟିଭ୍ ନ ଅଛେ, ଏଇଟା ପଜିଟିଭ୍, ଏଇଟା ପଜିଟିଭ୍, 6 4 10, 10 ହେଲା। Next, for example, 4 plus minus 6, minus 6 ଅଛେ, ପହଲା କାଁ କରବେ? ଏଇଟା କାଣା? ପହଲା ବ୍ରାକେଟ୍ ଅଛେ, ବ୍ରାକେଟ୍ ପହଲା ଆପଣମାନଙ୍କୁ ବ୍ରାକେଟ୍ରଟା ସଲ୍ଭ କରବେ, ଏଟା ମାଇନସ୍କେ, ମାଇନସ୍ ସାଇନ୍କେ ପହଲା ସଲ୍ଭ କରବେ ବୋଲେ ଆପଣମାନଙ୍କ ପ୍ଲସ୍ ମାଇନସ୍ ମାଇନସ୍ ହେଇଯାଉଛେ ବୋଲେ ତା ମାନେ ମାଇନସ୍ ହଉଛେ ବୋଲେ ସବଟ୍ରାକ୍ସନ୍ କର୍ମା ଆମେ, ସବଟ୍ରାକ୍ସନ୍ କର୍ମା କି ନାଇଁ? 4 ସବଟ୍ରାକ୍ସନ୍ କର୍ମା। ଦେଖ, 4 minus plus minus minus multiplication କଲି, ମଲ୍ଟିପ୍ଲିକେସନ୍ ଅଛେ ନା ମାଇନସ୍ ନା ବୋଲେ ଦେଖ, ଏନେ ଯଦି ପ୍ଲସ୍ ଅଛି ବୋଲେ 6 ସେ ସେମ୍ ଏখানে ହେବା, ମାଇନସ୍ 6, 4 ମାଇନସ୍ 6 ହେଇଯିବା, ମଲ୍ଟିପ୍ଲିକେସନ୍ ହେଇଯିବା। ବୋଲେ ଦେଖ, ଏଇଟା କେତେ? 6ରୁ 4 କାଟମି, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କାଟମି ବୋଲେ ଦେଖ, 2 ହେଇଗଲା। 2 ହେଇଗଲା, ସାଇନ୍ କେନ୍ଟା ଲାଗ୍ବା? ବଡ଼ ସଂଖ୍ୟା ଯେନ୍ଟା ଅଛେ ସେ ସାଇନ୍ ଲାଗ୍ବା, -2। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯେନ୍ଟାକି -4, -4 ଅଛେ ପିଲେ, -4 ପ୍ଲସ୍ 6, 6 ଅଛେ। ଯଦି ଏଇଟାକେ ଯଦି ଆମେ ସଲ୍ଭ କରମି ବୋଲେ କେନ୍ତା କରି ହେବା? -4 ତ -4 ଅଛେ, ମାଇନସ୍ ପ୍ଲସ୍ -4 ଅଛେ ବୋଲେ ପ୍ଲସ୍ ମାଇନସ୍ ଥିଲା, ଆପଣଙ୍କର ଡିଫରେଣ୍ଟ ଟାଇପ୍ର ଥିଲା ବୋଲେ କାଣା କରବେ ବୋଲି କହିଥିଲି, ହେଲା। ଏନେ ପ୍ଲସ୍ ଲାଗିଯାଇଛେ, ହେଲା। ଇ ସାଇଡ଼୍ ଥିଲେ, ଯେନ୍ଟାକି ଆପଣଙ୍କର ଇ ସାଇଡ଼୍ ଥିଲା ବୋଲେ ଆମେ ମଲ୍ଟିପ୍ଲିକେସନ୍ କଲି ଡାଇରେକ୍ଟ, ହେଲା। ଏଇଟା ଏଇ ଟାଇପ୍ର ଥିଲେ କାଁ କରବେ? ଏଇ ଟାଇପ୍ର ଥିଲେ, ଏଇ ହିସାବରେ ଥିଲେ, ଏଇଟା ତ ତାର ଉଲ୍ଟା ଉଲ୍ଟା କହିଲି। ଦେଖ, ଏଇଟା 4 ପ୍ଲସ୍ ମାଇନସ୍ 6 ଅଛି, ଏଇଟା -4 ପ୍ଲସ୍ 6 ଅଛି, ଏଇଟା -2 ନ ବାହାରିବା ହେଲେ ନାକି -4 ପ୍ଲସ୍ 6 ଅଛି ବୋଲେ ଏଇଟା ଆପଣମାନଙ୍କର ପଜିଟିଭ୍ ନ ବାହାରିବା। ପଜିଟିଭ୍ ନ କାଣା ବାହାରିଲା ବୋଲେ ଯେନ୍ଟା ବଡ଼ ସଂଖ୍ୟା, ବଡ଼ ସଂଖ୍ୟାର ସାଇନ୍ କେନ୍ଟା? 6 ଅଛି, 6 ବଡ଼ ସଂଖ୍ୟା ନା, ହେଥିର୍ଲାଗି ପଜିଟିଭ୍ ନ ବାହାରିଲା, ବୁଝିପାରିଲେ? ଏଇଟା -6 କଲି, ପଜିଟିଭ୍ -6 କଲା, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଲା, ହେଥିର୍ଲାଗି ମାଇନସ୍ ନେଗେଟିଭ୍ ନ ବାହାରିଲା, ଯେନ୍ଟାକି -2 ବଡ଼ ସଂଖ୍ୟା ସାଇନ୍ ଲାଗଲା -2। ଏଇଟା ତ ପଜିଟିଭ୍ ନ ଅଛେ, -4କେ -4 ରଖିଲି, -4 ପ୍ଲସ୍ 6 ଯୋଉ ଡିଫରେନ୍ସ କାଢ଼ଲେ କାଣା ଦେବ? ବଡ଼ ବଡ଼ ସଂଖ୍ୟା ନେ ଯେନ୍ ସଂଖ୍ୟା ନେ ସାଇନ୍ ଅଛେ ସେ ସଂଖ୍ୟା ଲାଗ୍ବା ବୋଲେ ପଜିଟିଭ୍ ପଜିଟିଭ୍ ସାଇନ୍ ଦେଲି, ହେ ତ କ୍ଲିୟର। ନେକ୍ସଟ ଦେଖ, ଆପଣଙ୍କୁ କହିବି, ଏତେ କ୍ଲିୟର ହେଇଗଲା, ହେଲା। ନେକ୍ସଟ ଆପଣଙ୍କର ଗୋଟେ ଯେନ୍ଟାକି ଏଇଟା minus plus plus minus complete, ଏତେ କମ୍ପ୍ଲିଟ୍ ଆପଣଙ୍କର 2 2 2 2 ବାହାରିଲା ଯେନ୍ଟା, ହେଲା। ନେକ୍ସଟ ଆପଣଙ୍କର ଯେନ୍ଟାକି ଏଇ ଟାଇପ୍ର କଲା ପକାଲା ବୋଲ -4 ବ୍ରାକେଟ୍ ପ୍ଲସ୍ ମାଇନସ୍ 6, ଏଟା କେନ୍ତା କରବେ? ଏଟା କେନ୍ତା କରବେ ପିଲେ? ଏଟା କେନ୍ତା ହିସାବେ ବାହାରିବା? ମାଇନସ୍ ମାଇନସ୍ ଆପଣମାନେ କାଣା କହିଥିଲି? ମାଇନସ୍ ମାଇନସ୍ ସେମ୍ ସାଇନ୍ ଥିଲେ କାଣା କରବେ? ପ୍ଲସ୍ କରବେ, କିଛି ଦେଖା ଚାହାଁ ନାଇଁ କରବେ, ପ୍ଲସ୍ କରବେ, ହେଲା। ପ୍ଲସ୍ କରବେ ଡାଇରେକ୍ଟ। ଦେଖୁନ୍, 6 4 10, 10 10 ବୋଲେ ବଡ଼ ସଂଖ୍ୟା ସାଇନ୍ କେନ୍ଟା? ମାଇନସ୍ ସାଇନ୍, ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଲାଗ୍ବା। ବଡ଼ ସଂଖ୍ୟା ଦେଖିବେ ପହଲା, ବଡ଼ ସଂଖ୍ୟା ସାଇନ୍ ଲାଗ୍ବା, ମାଇନସ୍ ସାଇନ୍। ଏଇଟା ମଲ୍ଟିପ୍ଲିକେସନ୍ ହେଇଗଲେ, ମଲ୍ଟିପ୍ଲିକେସନ୍ ହେଇଥିଲେ ତାର ପ୍ଲସ୍ ଅଛି, ପ୍ଲସ୍ ସାଇନ୍ ଯେନ୍ଟା କି ପ୍ଲସ୍ ମଲ୍ଟିପ୍ଲିକେସନ୍ କଲେ ବି ସେ ପ୍ଲସ୍ ନାଇଁ ପଜିଟିଭ୍ ନାଇଁ ଏখানে ବାହାରିବା, ଯେନ୍ ପ୍ଲସ୍ ଚିହ୍ନ ଅଛି ବୋଲେ ମନେ ରଖିବେ। ଏତେ କ୍ଲିୟର ହେଲା? ଏତେ ଗଲା ଆପଣଙ୍କର ଏଇଟା ଏଡ଼ିସନ୍ ଖେଲ ଖତମ, ବୁଝିପାରିଲେ? ନେକ୍ସଟ ପଢ଼ମା ଆମେ ଯେନ୍ଟାକି ସବଟ୍ରାକ୍ସନ୍। ଆମେ ପଢ଼ମା ଯେନ୍ଟାକି ଏବେ ଆମେ ସବଟ୍ରାକ୍ସନ୍।
ସବଟ୍ରାକ୍ସନ୍ ହେଲା, ସବଟ୍ରାକ୍ସନ୍ ହେଲା। ଏଇଟା ମନେ ରଖବେ ହେଲା, ସବଟ୍ରାକ୍ସନ୍ ଆଗ ପଢ଼ମା ହେଲା। ସବଟ୍ରାକ୍ସନ୍ କେନ୍ ହିସାବେ ପଢ଼ବେ ଦେଖ। ସବଟ୍ରାକ୍ସନ୍ ବୋଲେ କାଣା? ଯେନ୍ଟାକି ମାଇନସ୍, ମାଇନସ୍କେ ସବଟ୍ରାକ୍ସନ୍ ବୋଲି ଜାନସନ୍, ମନେ ରଖବେ, ଯେନ୍ଟା ବିୟୋଗ ବୋଲି ଜାନସନ୍ ହେଲା। ଇନ ରୁଲ୍ ଅଛେ, ସେ ରୁଲ୍ ଟିକେ ମନେ ରଖବେ, ଯେନ୍ଟାକି ସବଟ୍ରାକ୍ସନ୍ ଟାଇମ୍ରେ, ଯେନ୍ଟା ସବଟ୍ରାକ୍ସନ୍ ଟାଇମ୍ରେ ପିଲେ ଯେନ୍ଟା ରୁଲ୍ ମନେ ରଖବେ, ଟିକେ ଧ୍ୟାନ ସେ ଦେବେ। ଦେଖ, ପ୍ଲସ୍ ପ୍ଲସ୍ ଅଛେ, ପ୍ଲସ୍ ଅଛେ, ପ୍ଲସ୍ ଇଏ ମାଇନସ୍ ଅଛେ, ମାଇନସ୍ ସବଟ୍ରାକ୍ସନ୍ କରୁଛନ୍, ପ୍ଲସ୍ ଅଛେ, ମଝିନେ ନେଇକେ ମାଇନସ୍ ଅଛେ, ବ୍ରାକେଟ୍ ଦେଇକରି ପ୍ଲସ୍ ଅଛେ, ପ୍ଲସ୍ ଅଛେ ବୋଲେ ଯେନ୍ଟାକି ଆପଣଙ୍କର ସବଟ୍ରାକ୍ସନ୍ କଲା ଟାଇମ୍ରେ ଯେ ନମ୍ବର ପାଖେ ଯେନ୍ ସାଇନ୍ ଅଛେ, ପ୍ଲସ୍ ନେ ବାହାରିପାରେ ଆଉ ମାଇନସ୍ ନେ ବି ବାହାରିପାରେ, ବୁଝିପାରିଲେ? ଏଇଟା ଯେନ୍ଟା ଆପଣମାନେ ଯେନ୍ ନମ୍ବର ଦେଇଥିବା, ଯଦି ଏକ୍ଜାମ୍ପଲ୍ ଦେଲା ମନେକର ନେଇକେ ଇକ୍ୱାଲ୍ ଟୁ 6 ମାଇନସ୍ 4, 6 ମାଇନସ୍ 4 ବୋଲେ ଦେଖ, ମନେକର ନେଇକେ ଏଇଟା କେନ୍ ସାଇନ୍ ଦେମି? ଏଇଟା ତ ମାଇନସ୍ କର୍ମି, ମାଇନସ୍ ସବଟ୍ରାକ୍ସନ୍ କର୍ମି, ପ୍ଲସ୍ ପ୍ଲସ୍ ନ ପଜିଟିଭ୍ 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 ନ ଅଛେ, ସବଟ୍ରାକ୍ସନ୍ ମଝିନେ ସବଟ୍ରାକ୍ସନ୍ ଅଛେ ବୋଲେ ମାଇନସ୍ କଲି ବୋଲେ କେତେ ହେଇଯିବା? 2 ହେଇଯିବା। କେନ୍ ସାଇନ୍ ଦେମି? ବଡ଼ ସଂଖ୍ୟା ତ ଅଛେ, ବଡ଼ ସଂଖ୍ୟା ସାଇନ୍ ଦେମି ବୋଲେ ପଜିଟିଭ୍, ପଜିଟିଭ୍ ନେଇ ହେଇପାରେ। ଯଦି ବଡ଼ ସଂଖ୍ୟା ତାହେଲେ ଯଦି ନେଗେଟିଭ୍ ଥିତା ବୋଲେ ନେଗେଟିଭ୍ ସାଇନ୍ ଦେଇଥିତି, ବୁଝିପାରିଲେ? ଏତ କ୍ଲିୟର୍ ହେଲା, ହେଥିର୍ ଲାଗି ପ୍ଲସ୍ ମାଇନସ୍ ଲାଗଲି, ବୁଝିପାରିଲେ? ନେକ୍ସଟ ଦେଖମା ଆମେ ମାଇନସ୍। ମାଇନସ୍ଟା ବ୍ରାକେଟ୍ ଅଛେ, ମଝିନେ ବ୍ରାକେଟ୍ ଅଛେ, ଆରୁ ନେକ୍ସଟ ଆପଣଙ୍କର ମାଇନସ୍ ଅଛେ। ଏଇଟା କେନ୍ ହିସାବେ ହେବା? ଏନ୍ତା ହିସାବେ ଥିଲେ କାଣା ହେଇଯିବା? ଯେନ୍ଟାକି minus plus, minus by plus ହେଇଯିବା। ଏଇଟା ବି ସେ ସମାନ, ସେ ସମାନ ହେଲା ବୋଲେ ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି ଯେନ୍ଟାକି -7 ଅଛେ ବୋଲ, -7 ଅଛେ, ତାର ସଂଖ୍ୟା ହିସାବେ ନେଲେ ଆପଣମାନେ ବୁଝିପାରିବେ। -7 ଅଛେ, ମାଇନସ୍ -3 ଅଛେ, -3 ଅଛେ ବୋଲେ ଇକ୍ୱାଲ୍ ଟୁ କେତେ ହେଇଯିବା? -7 ଅଛେ, minus minus plus, minus minus plus ବୋଲେ ଯେ ଡିଫରେଣ୍ଟ ଟାଇପ୍ ହେଲା ବୋଲେ ଜାନବେ ଯେ ସେଟା ଆପଣଙ୍କର ସବଟ୍ରାକ୍ସନ୍ ଏକାନ କରିବେ। ଦେଖ, ଏଇଟା ମାଇନସ୍ ଅଛେ, ଏ ମାଇନସ୍କେ ତ ମଲ୍ଟିପ୍ଲିକେସନ୍ କରମି ଏଇ ଜାଗାରେ, ମାଇନସ୍କେ 3କେ ତ ମଲ୍ଟିପ୍ଲିକେସନ୍ କରମି। ପହଲା ସାଇନ୍କେ ମଲ୍ଟିପ୍ଲିକେସନ୍ କରିଦିଅନ୍ ହେଲା। ମାଇନସ୍ ମାଇନସ୍ ପ୍ଲସ୍, ବ୍ରାକେଟ୍ର ମତଲବ ହେଲା ମଲ୍ଟିପ୍ଲିକେସନ୍, ପ୍ଲସ୍ ଅଛେ, ଡିଫରେନ୍ସ ସାଇନ୍ ହେଲେ ସବଟ୍ରାକ୍ସନ୍ କରିବେ। ଡିଫରେନ୍ସ ସାଇନ୍ ହେଇଗଲା ବୋଲେ ପ୍ଲସ୍ ବନିଗଲା ନା, ମାଇନସ୍ ମାଇନସ୍ ପ୍ଲସ୍ ବନିଗଲା ବୋଲେ ଏଇଟା ଡିଫରେନ୍ସ ସାଇନ୍ ବନିଗଲା ବୋଲେ ତା ମାନେ ପିଲେ ଆପଣମାନେ ଯେନ୍ଟାକି ଏଇଟା କରିଦେବେ, ଡିଫରେନ୍ସ କରିବେ। 7ରୁ 3 କାଟିଲେ କେତେ? -4। -4 କାଁ କାଜି ଲାଗଲା? -4, -4 ଯେନ୍ଟା ପିଲେ ବଡ଼ ସାଇନ୍ ଅଛେ, ବଡ଼ ସଂଖ୍ୟା ସାଙ୍ଗେ ସାଇନ୍ ଅଛେ, ହେଥିର୍ଲାଗି -4 ଦେଲି। ଏତେ କ୍ଲିୟର। ନେକ୍ସଟ ଦେଖମା ଆମେ ଯେନ୍ଟା ଆପଣଙ୍କର ଆଉ ଗୋଟେ ଯେନ୍ଟାକି ଉଲ୍ଟା ପୁଲ୍ଟା ଥିବା। ଉଲ୍ଟା ପୁଲ୍ଟା ଥିବା ବୋଲେ ମାନେ କାଣା? ଏଇଟା ମାଇନସ୍ ଅଛେ, ମାଇନସ୍ ଦେଇକରି ପ୍ଲସ୍ ଅଛେ, ନେଗେଟିଭ୍ ପଜିଟିଭ୍ ଥିବା, ଏ ଟାଇପ୍ର ପଡ଼ଲେ କାଣା କରିବେ? କାଣା ହେଇଯିବା? ଏ ଟାଇପ୍ର ପଡ଼ଲେ ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହେଇଯାଇସି, ପ୍ଲସ୍ ମାଇନସ୍ ଥିଲେ ପ୍ଲସ୍ ହେଇଯାଇସି, ମନେ ରଖିଥିବେ। ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ ଥିଲେ ଯେନ୍ଟାକି ଆପଣଙ୍କର ମାଇନସ୍ ହେଇଯିବା, ମାଇନସ୍ ନେଇଯିବା ମାଇନସ୍ ପ୍ଲସ୍ ଥିଲେ ସବଟ୍ରାକ୍ସନ୍ ଟାଇମ୍ରେ ବୋଲେ ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ନେଲେ ଜାନବେ, ମନେକର ନେକେ ଏଇଟା ବହୁତ କନଫ୍ୟୁଜ୍ କ୍ଲାସ୍, କନଫ୍ୟୁଜ୍ ନାଇଁ ହେବେ ହେଲା। ନିହାତି ଭାବେ ଦେଖ, -8, -8, -3, ସବଟ୍ରା ପଜିଟିଭ୍ ନା -3 ଲେଖିଲି, ସବଟ୍ରାକ୍ସନ୍ କରବି, ବ୍ରାକେଟ୍ ଦେଲି ହେଲା ବୋଲେ କେତେ ହେଇଯିବା ଏଇଟା? ସବଟ୍ରାକ୍ସନ୍ କଲି, minus minus plus, minus minus plus ବୋଲେ ଯୋଗ କର୍ମି। ସେମ୍ ଆପଣଙ୍କୁ କାଁ କହିଥିଲି? ସେମ୍ ସାଇନ୍ ଥିଲେ କାଣା କରବେ? ଯୋଗ କରିବେ। ସେମ୍ ସାଇନ୍ ଦେଖ, ମାଇନସ୍ ସାଇନ୍, ଇନେ ବି ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଅଛି ବୋଲେ ଆମେ ଯୋଗ କଲି, ହେଥିର୍ଲାଗି 11 ହେଇଗଲା। ଆରୁ 8ରୁ 3 ନେଇ କାଟିଦେବେ, 11 ହେଲା ବୋଲେ ବଡ଼ ସଂଖ୍ୟା ସାଇନ୍ କେନ୍ଟା? ବଡ଼ ସଂଖ୍ୟା ସାଇନ୍ ନେଗେଟିଭ୍ ନ ଅଛେ, ମାଇନସ୍ ଦେଲି, ସରଲା। ଏତେ କ୍ଲିୟର, ଏତେ କ୍ଲିୟର ହେଇଗଲା ହେଲା। ନେକ୍ସଟ ଦେଖମା ଆମେ ତାର ଉଲ୍ଟା ବୋଲେ, ତାର ଉଲ୍ଟା ଦେଖ, ପ୍ଲସ୍ ପ୍ଲସ୍ ଅଛେ, ପ୍ଲସ୍ ଅଛେ, ମାଇନସ୍, ମାଇନସ୍ ଅଛେ, ମାଇନସ୍ ଅଛେ ବୋଲେ ଦେଖ, ଏଟାକେ ଯଦି ଆମେ ସବଟ୍ରାକ୍ସନ୍ କର୍ମା ବୋଲେ କେତେ ହେଇଯିବା? ଦେଖ, ଫର୍ ଏକ୍ଜାମ୍ପଲ୍ ପ୍ଲସ୍ ମାଇନସ୍ ଥିଲେ ଏଇଟା ପ୍ଲସ୍ ହେଇଯାଇଛି, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ନା ବାହାରିବା, ବୁଝିପାରିଲେ? ସବଟ୍ରାକ୍ସନ୍ ଟାଇପ୍ରେ plus plus, minus minus plus ହେଇଗଲା। ଏଇଟା ବ୍ରାକେଟ୍ ମତଲବ ମଲ୍ଟିପ୍ଲାଏ ହେଲା।
ପହଲା ବ୍ରାକେଟ୍କେ ଯେନ୍ଟାକି ସଲ୍ଭ କରିବେ, ସାଇନ୍କେ ମଲ୍ଟିପ୍ଲିକେସନ୍ କରିବେ ତାହେଲେ ହେଲା। ଭଲ ଭାବରେ ଟିକେ ଭଲସେ ବୁଝିବେ ହେଲା। ପ୍ଲସ୍ ହେଇଗଲା ବୋଲେ ଦେଖ, ଫର୍ ଏକ୍ଜାମ୍ପଲ୍ ପ୍ଲସ୍ ନ ବାହାରିଲା ବୋଲେ ଦେଖ, ଏଇଟା କେତେ ହେବ? 5। ଯଦି ମନେକର ଏକ୍ଜାମ୍ପଲ୍ ନେବି 5, 5 ପଜିଟିଭ୍ରେ ନେଲି, ପଜିଟିଭ୍ ମାଇନସ୍ ମାଇନସ୍ ଦେଲି, ମାଇନସ୍ ଦେଲି, ମାଇନସ୍ 3ଟେ ନେଲି ହେଲା, 3ଟେ ନେଲି ବୋଲେ କାଣା କରିବି? ପହିଲା ମାଇନସ୍କେ ଏଇଟା କରିବି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି ବୋଲେ ତାର ସହିତ ଯୋଗ କରିବି। ପ୍ଲସ୍ ନାଇଁ ବାହାରିଲା ବୋଲେ ଯୋଗ କରିବି, ଯୋଗ 5 6 7 8, 8 ହେଇଗଲା ହେଲା। ବ୍ରାକେଟ୍ ଅଛେ ବୋଲେ ତାମାନେ ପହିଲା ସାଇନ୍କେ ମଲ୍ଟିପ୍ଲିକେସନ୍ କରିବି। ହେଥିର୍ଲାଗି ଗୁଣନ କଲି, ଗୁଣନର ସାଇନ୍ ବତାଲି, କେନ୍ଟା ମାଇନସ୍ ପ୍ଲସ୍ ଥିଲେ minus, minus plus, minus minus plus, plus minus minus, ଏଇ ହିସାବରେ ଆପଣମାନଙ୍କୁ କହିଲି ଯେ ପହିଲା, ବୁଝିପାରିଲେ? ହେଥିର୍ଲାଗି ନେକ୍ସଟ ଦେଖ, ଏଇଟା କ୍ଲିୟର ହେଲା, ଆପଣମାନେ କନସେପ୍ଟ କ୍ଲିୟର ହେଇଗଲା ଯେନ୍ଟାକି ସବଟ୍ରାକ୍ସନ୍। ନେକ୍ସଟ ଦେଖମା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ତ ଆପଣମାନଙ୍କୁ କହିଛି ଆପଣମାନଙ୍କୁ ମଲ୍ଟିପ୍ଲିକେସନ୍। ଏବେ ଡିଭିଜନ୍ ମେଥଡ଼ ଦେଖମା ହେଲା। ଡିଭିଜନ୍ ଏତେ କ୍ଲିୟର ହେଲା, ଡିଭିଜନ୍ ମେଥଡ଼ ହେଲା। ଡିଭିଜନ୍ ଦେଖମା, ଡିଭିଜନ୍ ଦେଖମା। ଡିଭିଜନ୍ର ଯେନ୍ ରୁଲ୍ କହୁଛେ, ପ୍ଲସ୍ ପ୍ଲସ୍ ଡିଭାଇଡେଡ଼ ପ୍ଲସ୍ ହେଲା ବୋଲେ ଜାନବେ ଯେ ଯେନ୍ଟା ପ୍ଲସ୍ ନା ବାହାରିବା, ମନେ ରଖବେ। ନେକ୍ସଟ ଯେନ୍ଟାକି minus divided minus same sign ଦ୍ୱାରା ଡିଭାଇଡ୍ ହେଲା ବୋଲେ ସେଟା ପ୍ଲସ୍ ନା ବାହାରିବା, ମନେ ରଖବେ ହେଲା। ସେମ୍ ସାଇନ୍ ଥିଲେ ପଜିଟିଭ୍ ନା ବାହାରୁଛି, ଆପଣଙ୍କୁ କହିଲି। ପ୍ଲସ୍ ଦେଖ, ଡିଫରେନ୍ସ ସାଇନ୍ ଥିଲେ ମାଇନସ୍ ଅଛି ବୋଲେ ଯେନ୍ଟାକି ଜାନବେ ଯେ ସେଟା ନେଗେଟିଭ୍ ନା ବାହାରିବା, ମାଇନସ୍ ନା। ଯେନ୍ଟା ମାଇନସ୍ ମାଇନସ୍ ଅଛି ହରଣ ପ୍ଲସ୍ ପ୍ଲସ୍ ଅଛି ବୋଲେ ଜାନବେ ଯେ ସେଟା ଆପଣଙ୍କ ନେଗେଟିଭ୍ ନା ବାହାରିବା ହେଲା। ଏକ୍ଜାମ୍ପଲ୍ ଦେବି, ଜାଣିପାରିବେ। ଦେଖ, ଯଦି ମନେକର 8 ଅଛେ, 8 ହରଣ 4 ଦେଲି, ଏଇ କନସେପ୍ଟ ହେଲା। 8 ହରଣ 4 ଅଛି ବୋଲେ 8 8କେ 4 ଦୁଣା 8, ପଜିଟିଭ୍ ନ ବାହାରିବା ଏଇଟା। ବୋଲେ ଦେଖ, ଏଇଟା ଯଦି ଏଇ କନସେପ୍ଟ ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବା, ମାଇନସ୍ ମାଇନସ୍ ବୋଲେ ଦେଖ, ମନେକର -12 ଅଛି, -12 ହରଣ -12 ହରଣ -4 ହରଣ -4କେ କରିବି। ହରଣ କଲେ କାଣା ହେଇଯିବା? 4 3 12, ହରଣ କରିବେ 4 3 12 ବୋଲେ 3 ବାହାରିଲା। ବୋଲେ ସାଇନ୍ କାଣା ବାହାରିବା ନା କଟିଯିବା, ମାଇନସ୍ ମାଇନସ୍ କଟିଗଲା, ସେମ୍ ସାଇନ୍ ଥିଲେ ମାନେ କଟିଯାଇସି ହେଲା, ମାଇନସ୍ ମାଇନସ୍ ଥିଲେ କଟିଯିବା ହରଣ ଟାଇମ୍ରେ ହେଲା। ବୋଲେ ପଜିଟିଭ୍ ନ ବାହାରିଯିବା, ପଜିଟିଭ୍ ନ ବାହାରିଲା ଯେ ସେମ୍ ସାଇନ୍ ଥିଲା। ମୋର ହେଲା। ଭଲ ଭାବରେ ଟିକେ ଭଲ ଭାବରେ ବୁଝବାକେ ଚେଷ୍ଟା କର ହେଲା। ଏଇଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ରହୁଛି ଏଇଟା ହେଲା। ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ ହରଣ ମାଇନସ୍ ଅଛି, ଏହାର କନସେପ୍ଟ କାଣା କହୁଛି ଦେଖ। ମନେକର ନାକ ଫର୍ ଏକ୍ଜାମ୍ପଲ୍ 10 ଅଛି, 10 ଅଛି, ହରଣ ଅଛି -2, -2 ଅଛି। ଯଦି ଆମେ ଏଇଟାକୁ ହରଣ କର୍ମା ବୋଲେ କେନ୍ ସାଇନ୍ ବାହାରିବା? ନେଗେଟିଭ୍ ସାଙ୍ଗେ ହରଣ କର୍ମା ବୋଲେ ଦେଖ, ଏଇଟା ପଜିଟିଭ୍, ପହିଲାଟା ପଜିଟିଭ୍ ଅଛି ବୋଲେ ଯେନ୍ଟାକି ହରଣ ନର୍ମାଲ୍ ହରଣ କରବ, 2 ପଞ୍ଚା 10, ସାଇନ୍ କେନ୍ ସାଇନ୍ ଅଛି? ମାଇନସ୍ ନେ ଅଛି ବୋଲେ ମାଇନସ୍ ନେଟା ବାହାରିବା। ଆପଣମାନେ କହିଥିଲି ଯେନ୍ଟାକି ହରଣ ଟାଇମ୍ରେ ପ୍ଲସ୍ ମାଇନସ୍ ଥିଲେ, ଦେଖ, ପ୍ଲସ୍ ମାଇନସ୍ ଥିଲେ କାଣା ମାଇନସ୍ ନେ ବାହାରୁଛି କି ନି? ଏଟା ବି ମାଇନସ୍ ନେ ବାହାରିଲା, -5। ଦେଖ, ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ଦେବେ, ଏଇଟା ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ର କନସେପ୍ଟ ଯେନ୍ଟା ମାଇନସ୍ ନେ ବାହାରିବା, ଏଇଟା କେନ୍ତା କରି ଦେଖ, -12 ଅଛି, ମାଇନସ୍ ନେଗେଟିଭ୍ ଦେଲି, ତାକୁ ହରଣ କଲି 6 ନେ, 6 ନେ ପଜିଟିଭ୍ ନେ ହରଣ କଲି ବୋଲେ ଦେଖ, ପଜିଟିଭ୍ ନେ ଏଇଟା କିଛି ନି, ତା ମାନେ ନାକେ ପଜିଟିଭ୍ ନେ ଅଛି ବୋଲେ ସେଟା ଆପଣଙ୍କର କାଣା 6 ଦୁଣେ 12, 2 2 ବାହାରିଲା। ସାଇନ୍ କେନ୍ଟା ଲାଗ୍ବା? ମାଇନସ୍, ମାଇନସ୍ ଲାଗ୍ବା। ଆପଣଙ୍କୁ କହିଲି ଏଇଟା ମାଇନସ୍ ନେ ଲାଗୁଛି ହରଣ ଟାଇମ୍ରେ। ଡିଫରେନ୍ସ ସାଇନ୍ ଥିଲେ ଯେନ୍ଟାକି ନେଗେଟିଭ୍ ନେ ବାହାରିସି, ସେମ୍ ସାଇନ୍ ଥିଲେ ଯେନ୍ଟାକି ଆପଣଙ୍କର କାଣା ହରଣ ଟାଇମ୍ରେ ପଜିଟିଭ୍ ନେ ବାହାରିସି ହେଲା। ଏଇ ଥିଲା ଆପଣମାନଙ୍କ ଡିଭିଜନ୍ ମେଥଡ଼, ଯେନ୍ଟାକି ଏଡ଼ିସନ୍ ମେଥଡ଼ କହିଲି, ଯେନ୍ଟାକି ଏଡ଼ିସନ୍, ମଲ୍ଟିପ୍ଲିକେସନ୍, ଯେନ୍ଟାକି ସବଟ୍ରାକ୍ସନ୍, ସବୁ କିଛି ଡିଟେଲ୍ସରେ କହିଲି। ଦେଖ, ଏଡ଼ିସନ୍ ଅଛେ, ସବଟ୍ରାକ୍ସନ୍ ଅଛେ, ଡିଭିଜନ୍ ଅଛେ, ମଲ୍ଟିପ୍ଲିକେସନ୍ ଅଛି, ସବୁ ଏଇ ଛୋଟିଆ ଛୋଟିଆ ଜିନିଷ ମାନେ ନିହାତି ଭାବେ ଆପଣମାନେ ଜାଣବା ପଡ଼ବା। ଇଏ ଥିଲା ଫାର୍ଷ୍ଟ କ୍ଲାସ୍, ଯେନ୍ଟାକି ପ୍ଲସ୍ ମାଇନସ୍ ହରଣ ଗୁଣ। କିଛିଟା ଆପଣମାନଙ୍କ ଆଉ କିଛି କନଫ୍ୟୁଜ୍ ରହିଲା ବୋଲେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାବେ, ଆଉ ଗୋଟେ ଭିଡ଼ିଓରେ କ୍ଲିଅର୍ କରିଦେବି। ଆଜିର କ୍ଲାସ୍ରେ ଏତିକି ଥିଲା। ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ହେଇଛେ ବୋଲେ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍, ଷ୍ଟୁଡେଣ୍ଟ ମାନେ ବି, ବହୁତ ଷ୍ଟୁଡେଣ୍ଟ ମାନେ ବି ଜାଣିପାରିବେ। ଏତିକି କହିମି, ଆଜିର କ୍ଲାସ୍ରେ ଡିଟେଲ୍ସରେ ଜଣାଲି। ଆଶା କରୁଛେଁ ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଇଛେ ବୋଲେ ଆମେ ନିହାତି ସୁନ୍ଦର କମେଣ୍ଟ କରିବେ ଆଉ ସୁନ୍ଦର ଲାଇକ୍ଟେ କରିବେ। ଇଏ ଥିଲା ଆଜିର କ୍ଲାସ୍। ଧନ୍ୟବାଦ।